ଟ୍ରେନ୍ ଲକ୍ଷ୍ୟସ୍ଥଳରେ ନିରାପଦରେ ପହଞ୍ଚାଇବା ଦାୟିତ୍ୱ ଲୋକୋ ପାଇଲଟଙ୍କର। ଜନଜୀବନ ଧନର ସୁରକ୍ଷା ସେମାନଙ୍କ ହାତରେ। ହେଲେ ଏବେ ସମସ୍ୟାରେ ନିଜେ ଲୋକୋ ପାଇଲଟ। ରେଳବାଇ ମନ୍ତ୍ରାଳୟ ଆଗରେ ଅଭିଯୋଗର ଲମ୍ବା ତାଲିକା। ଇଞ୍ଜିନ୍ ମରାମତି ସାମଗ୍ରୀ ଇଞ୍ଜିନ୍ରେ ନ ରହି ରହୁଛି ତାଙ୍କ କାନ୍ଧରେ। 8 ଘଣ୍ଟିଆ ଡ୍ୟୁଟି ପାଲଟିଲାଣି ସ୍ୱପ୍ନ। ବିନା ଛୁଟିରେ 12 ଘଣ୍ଟା, 14 ଘଣ୍ଟା ଡ୍ୟୁଟି କରି ଥକିଗଲେ ବି ଶୁଣିବାକୁ କେହି ନାହିଁ। ପୂର୍ବତଟ ରେଳବାଇରେ ଏପରି ସ୍ଥିତି ଅଧିକ ସଙ୍ଗୀନ। ଲମ୍ବା ରୁଟ୍ରେ ଯାତ୍ରୀବାହୀ ଗାଡ଼ି ହେଉ କି ମାଲଗାଡ଼ି ଚଳାଇବାକୁ ବାଧ୍ୟ ହେଉଥିବାରୁ ଦୁର୍ଘଟଣାର ଆଶଙ୍କା ଅଧିକ ରହିଛି। ଆବଶ୍ୟକୀୟ ନିଯୁକ୍ତି ହେଉନି, ଲୋକ ପାଇଲଟଙ୍କର ଦରମା ବି ବଢ଼ୁନି, ସହଚାଳକଙ୍କୁ ପଦୋନ୍ନତି ନାହିଁ, ଚାଳକଙ୍କ ପାଇଁ ନାହିଁ ବିଶ୍ରାମ ଗୃହ। ରେଳ ଇଞ୍ଜିନ୍ର ଫିଟନେସ୍ ନଥାଇ ବି ଚଳାଇବାକୁ ବାଧ୍ୟ କରାଯାଉଛି। ଏଭଳି ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତଟ ରେଳବାଇର ରେଳ ଚାଳକ ସଂଘ।
ରେଳ ଚାଳକ ଏବଂ ସହଚାଳକଙ୍କ ଉପରେ ଆମର ଅତ୍ୟାଚାର କରାଯାଉଛି ଏବଂ ଆମର ଖାଲି ଥିବା ପଦବୀ ଗୁଡ଼ିକ ପୂରଣ କରାଯାଉନାହିଁ ଏବଂ ଆମକୁ ନ୍ୟାୟରେ ଆମେ ଯେତେ ଉଚିତ ଯେଉଁ ଭତ୍ତା ଗୁଡ଼ିକ ପାଇବା କଥା ସେ ଭତ୍ତା ଆମକୁ ଦିଆଯାଉନି। ଡେଞ୍ଜର ସିଗ୍ନାଲ ଅତିକ୍ରମ କଲେ ଆମ ଚାକିରିରୁ ବାହାର କରିଦିଆଯାଉଛି। ଏଇଟା ଏକଦମ ଅନ୍ୟାୟ କଥା। କାହିଁକି ପାସ୍ କରୁଛି? ତାକୁ ଠିକ୍ସେ ବିଶ୍ରାମ ଦିଆଯାଇଛି କି ନାହିଁ, ତାର ପାରିବାରିକ ସ୍ଥିତି ଠିକ୍ ଅଛି କି ନାହିଁ, ଆପଣଙ୍କ ରେଳର ପରିସ୍ଥିତି ଠିକ୍ ଅଛି କି ନାହିଁ, ଇଞ୍ଜିନରେ ବସିବା ପାଇଁ ଇଞ୍ଜିନର ତାପମାତ୍ରା, ସେ କେଉଁଭଳି କାମ କରିବାର ପରିସ୍ଥିତି ଠିକ୍ ଅଛି କି ନାହିଁ, ସବୁ ପରିସ୍ଥିତି ଠିକ୍ ଅଛି ନାହିଁ, କେଉଁ ପରିସ୍ଥିତିରେ ସେ ଡେଞ୍ଜର ସିଗ୍ନାଲ ପାସ୍ କରିବାକୁ ଗଲା, ସେଇଟା ଆଗ ପ୍ରଥମେ ଦେଖିବା କଥା।
ସାରା ଦେଶରେ ଲୋକୋ ପାଇଲଟ, ସହକାରୀ ଲୋକୋ ପାଇଲଟ, ବରିଷ୍ଠ ସହ ପାଇଲଟ ଓ ସଣ୍ଟରମାନେ ରେଳବାଇ ଜୋନ୍ କାର୍ଯ୍ୟାଳୟ ଆଗରେ ଦିନିକିଆ ଅନଶନ କରିଛନ୍ତି। ଏବେ ଦେଶରେ ଟ୍ରେନ୍ର ହାରାହାରି ସ୍ପିଡ୍ ବଢ଼ିଗଲାଣି। କିଛି ଜାଗାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ବି ଚାଲିଲାଣି। ହାଇରିସ୍କ ନେଇ ହଜାର ହଜାର ରେଳଯାତ୍ରୀଙ୍କ ନିରାପତ୍ତା ଦାୟିତ୍ୱ ମୁଣ୍ଡାଇଥିବା ରେଳ ଚାଳକଙ୍କୁ ହତାଦର କରାଯାଉଥିବା ସଂଘ ଅଭିଯୋଗ କରିଛି। ଇଷ୍ଟକୋଷ୍ଟ ରେଳବାଇ ଅଧୀନରେ ଥିବା ୱାଲ୍ଟିୟର, ଖୋର୍ଦ୍ଧା ରୋଡ, ସମ୍ବଲପୁର ଡିଭିଜନରେ ପ୍ରାୟ 7000 ଚାଳକ, ସହଚାଳକ କାମ କରୁଥିବା ବେଳେ ସେମାନଙ୍କ ସୁରକ୍ଷା ତ ଦୂରର କଥା, ହକ୍ ପାଇଁ ବି ଲଢ଼େଇ କରିବାକୁ ପଡୁଛି। ନୂଆ ନୂଆ ଟେକ୍ନୋଲୋଜିରେ ଟ୍ରେନ୍ ଚାଲୁଥିବା ବେଳେ ସେମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ବି ମିଳୁନାହିଁ।
बेसिक नीड्स जो है हमारा लॉन्ग आवर्स वर्किंग, एक हम सेफ्टी कैडर से रिलेट करते हैं, लोको पायलट है, पैसेंजर को और गुड्स को जो है सेफली हमको पहुंचाना है, जिसके लिए हमारा लिमिटेड our जो है 8 घंटा करने के लिए कई बार रेलवे बोर्ड ने दे दिया है सूचना। उसके बावजूद भी हमारा ईस्ट कोस्ट रेलवे में 14 घंटा से 15 घंटा भी हमारा साथ काम किया जा रहा है। ये सभी का विरोध में आज हम लोगों ने यहाँ पर भूख हड़ताल का एक किया है।
ଦେଶବାସୀଙ୍କ ବିଶ୍ୱାସ ଜିତିବାକୁ ହେଲେ ରେଳବାଇ ଭିତ୍ତିଭୂମି ସଜାଡ଼ିବା ସହିତ ନିରାପଦ ଯାତ୍ରା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ। ନିରାପଦ ଯାତ୍ରା ପାଇଁ ଟ୍ରାକ୍ ଟେକ୍ନୋଲୋଜିର ଉନ୍ନତିକରଣ ସହିତ ରେଳ ଚାଳକଙ୍କୁ ସୁରକ୍ଷା ଓ ସମ୍ମାନର ବି ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହିତ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।